ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅମୂଲ୍ୟ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ବିଶ୍ୱରେ କରୋନା ତାର ଦ୍ୱିତୀୟ ଲହରର କାୟା ବିସ୍ତାର ଆରମ୍ଭ କରିଦେଲାଣି। ଏହି ଅବସରରେ 55 ନମ୍ବର ୱାର୍ଡସ୍ଥିତ ଜାଗୁଳି ମନ୍ଦିର ସମ୍ମୁଖରେ ଅମୂଲ୍ୟ ସ୍ମାଇଲ୍ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ସମାଜସେବୀ ବିଶ୍ୱବନ୍ଦିତା ପଣ୍ଡାଙ୍କ ନେତୃତ୍ୱରେ ସାଇକେଲ ମାଧ୍ୟମରେ ୱାର୍ଡର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କରୋନା ସଚେତନତା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସମାଜସେବୀ ଶ୍ରୀମତୀ ପଣ୍ଡା କହିଛନ୍ତି।
ମାନେ ଏହି ସମୟରେ ଆମେ ଲଢ଼ିକିରି ବହୁତ ଉନ୍ନତି କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଯେଉଁ ଭାବରେ ବଢ଼ି ଚାଲିଛି, ଲୋକଙ୍କୁ ଯେଉଁ ପ୍ରକାର ଆମେ ଚେଷ୍ଟା କରିବୁ କେମିତି ସେମାନେ ସଚେତନ ହୁଅନ୍ତୁ। ବହୁତ ଭଲ ଭାବେ ତ ସଚେତନ ହେଇସାରିଲେଣି, କିନ୍ତୁ ଆମର ବି ବହୁତ ଚେଷ୍ଟା ରହିବ ଆମ ମାଧ୍ୟମରେ ବି କେମିତି ଭଲ ୱାର୍ଡ଼ ରହିବ, ତା ସାଙ୍ଗରେ ଆମର ଓଡ଼ିଶାବାସୀ ଏଥିରୁ ମୁକ୍ତି ପାଇବେ। ଭଗବାନ କେମିତି କରନ୍ତୁ, ଯଥାଶୀଘ୍ର ଆମେ ଏଥିରୁ ମୁକ୍ତି ପାଇବୁ ଲଢ଼ିକିରି। ଆମେ ଯେତେ ଚେଷ୍ଟା କରିବୁ ସେମାନେ ସଚେତନ କରିବା ପାଇଁ ସଚେତନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।